ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଉତ୍ତମ ଏବଂ ଅଭିନୟ ପାଢ଼ୀଙ୍କ ଦ୍ୱାରା ଅଭିନୀତ କମେଡ଼ି। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ମୋ ଗଇତା ତ ଏଇଠି ଲୁଚିଛି। ଏଇ, ତୁ ଭାବୁଛୁ ତୁ ଲୁଚିଲେ ମୁଁ ତୋତେ ଛାଡ଼ିଦେବି ନା? ମୁଁ ତତେ ହିଁ ବାହା ହେବି ଶଳା।
ଏଇ, ସେଇଠି ହବ, ସେଇଠି ହବ। ମୁଁ ପଚାରୁଛି, କିଏ ତମେ?
ତୁ କିଏ?
କଣ ହେଲା, ମୁଁ କିଏ? ଇଏ ହଉଛି ମୋ ବାପା।
ମୁଁ ହଉଛି ତା ମାଇପ।
ମୋ ଅତର୍କିତ ମାଇପ।
ମୁଁ କିନ୍ତୁ ମୋ ସମ୍ପର୍କିତ ମାଇତା। ମତେ କାଇଁ ବାହା
କଣ କହିଲୁ, କଣ କହିଲୁ? କାହାକୁ ହବ?
ତାକୁ।
ଇରେ ହେଇ, ସତରେ କହିଲେ ରେ?
ତତେ ଦେଖାଯାଉଛି?
ତା ନଥିଲେ ଏଡ଼େ ବଡ଼କୁ ବାହା ବୋଲି କହିନଥାନ୍ତି। ତାକୁ ବାହା ହେବା ପାଇଁ ୟା ପଛରେ ଏମିତି ଗୋଡ଼େଇ ନଥାନ୍ତେ, ବୁଝିଲ?
ଏଇ, ତମେ ସତରେ ତୁ ମତେ ବାହା ହବୁନୁ?
ମୁଁ କାହିଁ ତୋତେ ବାହା ହେବି?
ହଉ, ମୁଁ ଯାଉଛି, ସେ ନଈକି ଡେଇଁ ପଡ଼ିବି। କୋଉଠି କହିଲୁ? ଯୋଉଠି ବଉଳା କୁମ୍ଭୀର ମାନେ ଅଛନ୍ତି।
ବଢିଆ ବଢିଆ ହବ, ଯା।
ବାହାଘର ବଡ କରିକି ସମସ୍ତଙ୍କୁ ଡାକିବି।
କଣ ଡାକିବୁ?
କହିବି, ଏଇ ଏଇ ମୋ ସହିତ 10 ବର୍ଷ ପ୍ରେମ ସମ୍ପର୍କ ଅଛି, ମତେ ବାହା ହେବା କଥା ଦେଇଲେ ମନା କରିଦେଇଛି।
କଣ?
କିଏ କିଏ ଫେରେଇବ ମୋ ନାରୀ ତ?
ଏ ବାପା, ତୁ ଏ ପାଗଳିକୁ 10 ବର୍ଷ ହେଲାଣି ପ୍ରେମ କରୁଛୁ?
ପ୍ରେମ ନା ତୋ ବୋଉ।
ଖାଲି ପ୍ରେମ ନୁହଁ, ମୋ ନାରୀ ତ ସହ ଇଏ ଖେଳିଛି।
ବାପା, ତୁ କାଇଁ ଏଡ଼େ ବଡ଼ ଭିଳିଆ?
ଏ ଦିପୁନା, ଏ ତୋ ବାପ ଚରିତ୍ରକୁ ତୁ ସନ୍ଦେହ କରୁଛୁ? ଆ? ଦେଖିଛୁ ତୋ ବୋଉ ମରିବା 15 ବର୍ଷ, 15 ବର୍ଷ ପରେ ସେ ଘୁଷା ବୋଉ ସାମା ବୋଉ ସାଙ୍ଗରେ କଥା ହବା ତୁ ଦିନେ ଦେଖିଛୁ? ଆ? ଦେଖ।
ଖେଳିବେ ତା ମାନେ ସେ ଜୋସା ବୋଉ ସାନ ବୋଉ ପାଇଁ ମତେ ବାହା ହେବାକୁ ମନା କରୁଛୁ?
ମୁଁ ତୋତେ କାହିଁକି ବାହା ହେବି?
ଯାଉଛି, ମରିବି ମରିବି। ସତରେ ଯିବି ତ?
ଯାଉନୁ।
ହଁ, ଯାଉଛି।
ଯା ବା ଯା।
ଏ ବାପା, ରାଗି ପଳଉଛୁ? କୁଆଡ଼େ ପଳଉଛୁ କୁଆଡ଼େ?
ତୋ କଥା କାଇଁ ଶୁଣିବି? ତୋ କଥା ତ ମତେ ବାହା ହେବାକୁ ମନା କଲା। ତୋ କଥା ଶୁଣିଲେ ମତେ କଣ ମିଳିବ? ଇଆଡ଼େ ଯାଉଛି, ଯିବି ସିଧା ନଈକି ଡେଇଁ ପଡ଼ିବି।
ବଢିଆ, ଯାଉନୁ।
କେମିତି ଡେଇଁବି ଜାଣିଛୁ?
ଡେଇଁ ତ ପଡ଼ିବୁ, କେମିତି ଡେଇଁବୁ? ହଁ।
ସିଧା ଇଆଡ଼େ ଯିବି, କଛା ମାରି ନଈକି ଡେଇଁ ପଡ଼ିବି।
ହଁ? ଏ, ଏ, ଏ ଦିପୁନା, ଦିପୁନା, ତାକୁ ବିଦା କର, ସେ ପାଗଳିକି ବିଦା କର।
ମୁଁ ଅଛି, ମୋ କଥା ଶୁଣ, ମୁଁ ନା, ସିଏ ଏଠୁ ଯିବନି।
କଣ?
ଯିବନି।
ଯିବନି?
ନା।
ଆଉ କଣ ସାଙ୍ଗ ହେଇକି ବାପ ପୁଅ ତାକୁ ରଖିବା?
ବାପା!
ଏ, ମୋ ନିଶା ଛାଡ଼ିଗଲାଣି କହୁଛି, ସେ ପାଗଳି ବିଦା କର। ଜାଣି ଶୁଣି ଜାଣି ଶୁଣି ନିଆଁକୁ ଆଣିକି ଅଣ୍ଟିରେ ପୁରାନା। ଏ ତାକୁ ବିଦା କର।
ମୁଁ ତାକୁ ବିଦା କରିବିନି, କାହିଁକି ନା ସେ ତମେ ସତ ନୁହଁ କି ବେଇମାନ ବି ନୁହଁ।
କଣ?
ଏଇ ଝିଅ, ଏଇ ପୁଅ, ଜାଣିଛୁ ନା, ମୁଁ ନା ତତେ ରୋଷେଇ କରି ଖାଇବାକୁ ଦେବି।
ହଁ?
ତୋ ଦେହ ଖରାପ ଥିଲେ ତୋ ଦେହରେ ମୁଣ୍ଡରେ ହାତ ମାରିଦେବି।
ହଁ?
ଆଉ ତୋତେ ନିଦ ନ ଆସିଲେ
ଆଇସ୍କ୍ରିମ।
ହୁଁ, ଗୀତ ଗାଇକି ଶୁଏଇ ଦେବି।
ଆ, ଗୀତ ଗାଇ ଶିଖିଛୁ? ଏ ଶଳା ପାଗଳି। ବୋଉ, ବୋଉଲୋ, ଲୋ, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ଲୋ ବୋଉ?
ବୋଉ ବୋଉ ହଉଛି, ଇଏ ତୋ ବୋଉ ନୁହଁ, ଇଏ ହଉଛି ମୋ ବୋଉ।
ଆ ଶଳା, ଇଏ ବିଲେଇ ସାଙ୍ଗରେ ଇଏ ବଣ ଭୁଆ ବି ଭାଇ। ଶଳା, ସେଟା ପାଗଳି କି ଏଟା ପାଗଳ?
ଏ ବାବା, ତୁ ଆଗ କହ, ମୋ ବୋଉକୁ ବାହା ହବୁ କି ନାହିଁ?
କଥା ତୁ କହୁଛୁ ଦିପୁନା, ଏ ତୋ ବୋଉକୁ ଆମ ଆଗରୁ ବାହା ହେଇ ସାରିଛି। ଏ ତୋ ବୋଉକୁ ଯଦି ମୁଁ ବାହା ନ ହେଇଛି, ତାହେଲେ ତୁ ମତେ ବାପା ବୋଲି କେମିତି ଡାକୁଛୁ? ଆ?
ତୁ ଆଉ ଥରେ ମୋର ଏ ପାଗେଳି ବୋଉକୁ ବାହା ହବୁ।
ଏ ବୋଉ, ଇଏ ତ ବୋଉ ନୁହଁ କି ମୋ ସ୍ତ୍ରୀ ନୁହଁ, ଇଏ ମୋ ଅତର୍କିତ ସ୍ତ୍ରୀ। ତୁ ମୋ କଥା ଟିକେ ବୁଝୁନୁ କାହିଁକି?
ତୁ ଟିକେ ଆଗ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ ବାବା, ମୁଁ ଯୋଉ ସତ କହୁଛି, ତୁ ଯଦି ମୋ କଥା ନ ମାନିବୁ, ତାହେଲେ ତୁ ତୋ ପୁଅକୁ ହରେଇବୁ। କହ ବାପା, ମୋ ବୋଉକୁ ବାହା ହବୁ ନା ଆମେ ମା ପୁଅ ଦି ଜଣ ଯାକ ସେଇ କୁମ୍ଭୀର ଥିବା ନଈକୁ ନେଇ ମରିବୁ? କହ ବାପା, କହ, ମୋ ବୋଉକୁ ବାହା ହବୁ ନା ତୁ ଆଣ୍ଠୁଆ କୁଡା ହବୁ?
ସବୁ କହିବୁ, ସେ କଥା କହିବୁ। ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ଶୁଣ, ତୁ ସିନା ଆଜି ମତେ ମରିଯିବାର ଧମକ ଦଉଛୁ, ହେଲେ ମତେ ଲାଗୁଛି ଏ ପାଗଳି ଦିନେ ନା ଦିନେ ଆମ ପୁଅକୁ ବହୁତ ହଇରାଣ କରିବ। ମତେ ଲାଗୁଛି ବାପି ଆମ ବାପ ପୁଅକୁ ଦିନେ ଦିନେ ଘଟେଇବ। ଆରେ ଆଜି କହୁଛି ମୁଁ ତା ସ୍ୱାମୀ, କାଲି କହିବ ତୁ।
ବାପା, କଣ ସବୁ କହିଲି? ଆଉ କିଛି କହ, ଚୁପ୍ ରହ। ମୁଁ ଯାହା କହୁଛି ମୋ କଥା ଶୁଣ। ନେ ନେ ଶଙ୍ଖା। ଆଉ ଧରେ ମଙ୍ଗଳସୂତ୍ର। ଏସବୁ ପିନ୍ଧା ମୋ ବୋଉକୁ।
ଆରେ ହେ ହେ ଦୀପୁନା, ଆରେ ଏଗୁଡ଼ାକ ତ ସବୁ ମୋ ବୋହୂର।
ହଁ ବାପା, ତୋ ବୋହୂ ମାନେ ମୋ ସ୍ତ୍ରୀ ମୋନାଲି।
କଣ?
ପ୍ରେମ ଏଠି ଫୁଲ ନୁହେଁ କଣ୍ଟା, ସମ୍ପର୍କକୁ କରେ ଭାଗବନ୍ତା। ପ୍ରେମ ଏଠି ଫୁଲ ନୁହେଁ କଣ୍ଟା, ସମ୍ପର୍କକୁ କରେ ଭାଗବନ୍ତା। ପ୍ରେମ ଏଠି ନୁହେଁ ନିଆଁ, ଜାଳିଦିଏ ସାରା ଦୁନିଆ। ଓ, ପ୍ରେମ ଏଠି
ସାରା ଲୋକ କହୁଛନ୍ତି, ଯିଏ ନାହିଁ ସିଏ କହୁଛି। ଆରେ ଦେଖେଇ ଶିଖେଇକି ମତେ ମିଠା ମାଗୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଯେ ତୋ ପୁଅର ତ ବର୍ଷେ ହେଲା ବାହାଘର ହେଲାଣି, ତାର ପିଲା ଛୁଆ କାହିଁ? କଣ ବାପା? ବାପା ନା ଚୋପା? ଆରେ ଦୀପୁନା, ତୋରି ସାଙ୍ଗରେ ସହରିଆ ପୁଅ ଧରା। ଏ ଗୋଟେ ବର୍ଷ ହେଲା ବାହା ହେଇଥିଲା କି? ଏ ବର୍ଷକ ଭିତରେ ଏକାଥରେ ତାର ଦିଟା ଛୁଆ, ଗୋଟେ ପୁଅ ପୁଣି ଗୋଟେ ଝିଅ। ପୁଣି ତା ମାଇପ ଏତେ ବଡ ଟାଙ୍କି ଧରିକି ବୁଲୁଛି। ମତେ ଲାଗୁଛି ସେ ଏଥର ଚାରି ପାଞ୍ଚଟା ଘର ଜନ୍ମ କରିଦବ ନା। ତୋର କାଇବା?
ବାବା, ସେମାନଙ୍କ କଥା ଅଲଗା, ମୋ କଥା ଅଲଗା।
କଣ ଅଲଗା? ଅଲଗା ପୁଣି କଣ ବେ? ହେ, ବର୍ଷେ ହେଇଗଲା ଚୁପ ଥିଲି, ହେଲେ ଆଉ ନୁହଁ। ତାହେଲେ ବିଷକୁ ପୁଣି ପିଇବି।
ବାପା, ରହ।
ଏ କଥାଟା ମୁଁ ତତେ କହିଦେଇ ଗଲି, ଆଉ ତୁ ଯେମିତି ଏ କଥାଟା ତୋ ମାଇପକୁ କହିଦେବୁ, ହେଲା? ଆଉ କି?
ମୋନାଲିକୁ କହିଲେ କିଛି ଲାଭ ହବନି ବାପା। ସେ ମୋ କଥା, ତୋ କଥା, କାହାରି କଥା ଶୁଣିବନି।
କଣ ଶୁଣିବନି ବେ? ଏ ଶୁଣିବନି ପୁଣି କଣ ବେ? ଏ ଷଣ୍ଢ ମାର୍କା ପୁଅ ଜନ୍ମ କରିଛି, ଥରେ ହାଙ୍କୁଡ଼ି ଖାଇବୁ ତ ଗାଈ ଏକା ଥରକେ ଥଣ୍ଡା। କହିଲା ଶୁଣିବନି। ମାସେ ମାସେ ଭିତରେ ଯଦି ମୁଁ ଖୁସି ଖବର ନ ପାଏ, ତାହେଲେ ବିଷକୁ ପୁଣି ପିଇବି ଦେବୁରା।
ଏ ବାବା, ଏ ରହ ରହ, ବାହାରେ ବର୍ଷା ହଉଛି।
ବର୍ଷା ହଉନି, ପାଗ ବି ଥଣ୍ଡା ଅଛି। ଅନେଇଲୁ, ତୋ ଭଉଣୀ ଘରେ ନାହିଁ, ମୁଁ ବି ଆଜି ଘରେ ରହୁନି। ମୋ ବୋଉ କଣ କରିବ? ବାନ୍ତି ହେଲା। ଇଏ ନଈ ତଳେ।